କହିବି ପ୍ରିୟା ସଖୀ ମୋରା। ଦୁଃଖରେ ଅସ୍ଥିର ବାରମ୍ବାର।
ବୁଝୁଅଛି ମାତା, ବୁଝୁଅଛି ମୁଇଁ ତୁମର ଅନ୍ତର ବେଦନା, କିନ୍ତୁ
କିନ୍ତୁ ପୁଣି କଣ ଦେବର୍ଷି?
ଦୁଃଖ ତବ ପରିତ୍ୟାଗ କର ମାତା।
ଦେବର୍ଷି?
ହଁ ମାତା, ଦୁଃଖ ତବ ପରିତ୍ୟାଗ କର। ଜଗତର ମାତା ତୁମେ କାନ୍ଦୁଛ କାହିଁକି?
ଦେବର୍ଷି,
ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ୍ଭ ପାଇଁକି। ପରବ୍ରହ୍ମ ପୁରୁଷ ଅଟନ୍ତି ରଘୁନାଥ, ଆହା ଶ୍ରୀ ରଘୁନାଥ, ଆହା ଶ୍ରୀ ରଘୁନାଥ। ନାସିବାକୁ ଧରା ଦୁଃଖ ହୋଇଛନ୍ତି ଜାତ। ମାୟାବୀ ମହି ରାବଣ ନେଲା ଚୋରାଇଣ, କାଳୀ ପାଶେ ବଳି ଦେବା ପାଇଁ ଆୟୋଜନ। ମାତା ରକ୍ଷା କରିବାକୁ ଯାଇଥିଲେ ହନୁମାନ, ବୀର ହନୁମାନ, ବୀର ହନୁମାନ। କାଳୀ ପାଶେ ବଳି ପଡ଼ିଲା ମହିରାବଣ। ପ୍ରଭୁ ଆନନ୍ଦିତ ହୋଇ ରାଜଭାର ଦେଲେ, ମକର ଧ୍ୱଜକୁ ଅଭିଷେକ କରାଇଲେ। ହନୁମାନ ପ୍ରଭୁକୁ କନ୍ଧରେ ବସାଇ, କନ୍ଧରେ ବସାଇ, କନ୍ଧରେ ବସାଇ, ସୁବଳୟା ପରେ ଉପନୀତ ହେଲା ଯାଇ। ମାତା ପୁନଶ୍ଚ ଯୁଦ୍ଧ କରିବା ପାଇଁ କି ରାବଣ ତୁଳଜନକୁ ପଠାଇଲା ସମରେ ପୁଣ। ବିନାଶ କରିଲେ ତାକୁ ପ୍ରଭୁ ରଘୁପତି, ପ୍ରଭୁ ରଘୁପତି, ପ୍ରଭୁ ରଘୁପତି। ତୁଳଚକ୍ର ସମରେ ହରାଇଲା ମତି। ଭାଳେଣି ପଡ଼ିଛି ରାବଣର ମସ୍ତକରେ, କିଏ କରିବ ସମର ରାମ ବିରୁଦ୍ଧରେ। ମାତା ବିଦାୟ ଦିଅନ୍ତୁ ମାତା ହେ, ଯିବି ମୁଁ ଚଳି, ଆହା ଯିବି ମୁଁ ଚଳି, ଆହା ଯିବି ମୁଁ ଚଳି। ଏଠା ବରୁ ଚଳି ଯିବି ଅମର ମଣ୍ଡଳୀ। ମାତା ଦୁଃଖ ତବ ପରିତ୍ୟାଗ କର ମାତା, ଦୁଃଖ ତବ ପରିତ୍ୟାଗ କର।
ଦେବର୍ଷି,
ମତେ ଏବେ ବିଦାୟ ଦିଅନ୍ତୁ ମାତା, ମତେ ଏବେ ବିଦାୟ ଦିଅନ୍ତୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ, ପ୍ରିୟ ସଜନୀ, ପ୍ରିୟ ସଜନୀ, ମନରୁ, ମନରୁ, ମନରୁ ଦୁଃଖ ପରିହର। କିଛି ନ କରିପାରିବା, କିଛି ନ କରିପାରିବା ସେହି ମୂର୍ଖ ଦଶ ଶିର। ମନରୁ, ମନରୁ, ମନରୁ ଦୁଃଖ ପରିହର। ତୁମ ଲାଗି ଲଙ୍କା ମାଟି ହୋଇଅଛି ଧ୍ୱଂସ। ତୁମ ଲାଗି ଲଙ୍କା ମାଟି ଗୋ, ଲଙ୍କା ମାଟି ହୋଇଅଛି ଧ୍ୱଂସ। କେତେ କଥା କହୁଥିଲା, କେତେ କଥା କହୁଥିଲା, ଯିବାକୁ ସେ ଅସମ୍ଭାଳ। ମନରୁ, ମନରୁ, ମନରୁ ଦୁଃଖ ପରିହର। ବଜ୍ରରେ ବାସ ଗିରି ପାରେ ଯେନେ ଚୂର୍ଣ୍ଣ କରି। ବଜ୍ରରେ ବାସ ଗିରି, ବାସ ଗିରି ପାରେ ଯେନେ ଚୂର୍ଣ୍ଣ କରି। ଅଳ୍ପ ଦିନ ଯୁଦ୍ଧ ନାଶ, ଅଳ୍ପ ଦିନ ଯୁଦ୍ଧ ନାଶ କରିବେ କୋଦଣ୍ଡ ଧର। ମନରୁ, ମନରୁ, ମନରୁ ଦୁଃଖ ପରିହର। ବେଳ ହେଲାଣି ଉଚୁର, ଚାଲ ଗନ୍ତୁକି ନଦୀର। ବେଳ ହେଲାଣି।
ଭାବିଣ ଛୋଟ ପିଲା ନ ପଶିଲେ ସମର ସ୍ଥଳ।
ମହାରାଜ,
ସେହି ଦୈତ୍ୟ ସ୍ଥୂଳଜଙ୍ଘ ଆଜି ରୁକ୍ଷ କପିଙ୍କ ମଧ୍ୟରେ ସୃଷ୍ଟି କରିଛି ଧ୍ୱଂସର ତାଣ୍ଡବ।
ମହାରାଜ,
ଏଇ ତ ମୋହର ପାଇଁ ସୁବର୍ଣ୍ଣ ସୁଯୋଗ।
ମହାରାଜ,
ଚଳିଯିବି ସମର ପ୍ରାଙ୍ଗଣ ଆଉ ସାହାଯ୍ୟ କରିବି ଦୈତ୍ୟ ସ୍ଥୂଳଜଙ୍ଘକୁ।
ଏ ତ ଆପଣଙ୍କର ଉତ୍ତମ ବିଚାର ମହାରାଜ। କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ତେବେ ଆଉ ବିଳମ୍ବ କରନ୍ତୁ ନାହିଁ ମହାରାଜ, ଶୀଘ୍ର ଚାଲନ୍ତୁ ଯିବା ସେହି ସମର ପ୍ରାଙ୍ଗଣ ଆଉ ବିନାଶ କରିବା ବୃକ୍ଷ କପି ବିଭୀଷଣ ପ୍ରାଣ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, କୁହନ୍ତୁ ଦେବର୍ଷି, କହିଁ ପାଇବା ସମये ପ୍ରବେଶିଲେ ମମ ରାଜପୁରେ?
ଲଙ୍କେଶ ହେ ଲଙ୍କେଶ, ଲଙ୍କେଶ ହେ, ଶୁଣ କାନ ଡେରି ଥରେ ଯୁଦ୍ଧ ବୃତ୍ତାନ୍ତ। ଲଙ୍କେଶ ହେ ଲଙ୍କେଶ, ଲଙ୍କେଶ ହେ, ଭରତ ଗର୍ଭେ ଭୁଲିଲୁ ହିତାହିତ, ଭାଇଟାକୁ କରିଲୁ ବିଦାରିତ। ଭରତ ଗର୍ଭେ ଭୁଲିଲୁ ହିତାହିତ, ଭାଇଟାକୁ କରିଲୁ ବିଦାରିତ। ବେଳ ଥାଉ ବନ୍ଧନ ବାନ୍ଧି ତୁତ। ଲଙ୍କେଶ ହେ ଲଙ୍କେଶ, ଲଙ୍କେଶ ହେ। କେଉଁ ଦିନ କୁମ୍ଭକର୍ଣ୍ଣରେ ବିନାଶ କଲେ ଶ୍ରୀରାମ, କେଉଁ ଦିନ ଇନ୍ଦ୍ରଜିତରେ ବିନାଶ କଲେ ଲକ୍ଷ୍ମଣ, ସେହି ଦିନ ନଚେତିଲା ମାନସ, ୟାକୁ ତାକୁ ନେଇ କଲୁ ସାହସ। ସେହି ଦିନ ନଚେତିଲା ମାନସ, ୟାକୁ ତାକୁ ନେଇ କଲୁ ସାହସ। ଏବେ ଏକା ହେଲୁ ଆରେ ଦଶାସ। ଲଙ୍କେଶ ହେ
ନାଇଁ ଦେବର୍ଷି ନାଇଁ, ଏକ ନୁହେଁ ଏହି ବୀରାଗ୍ର ଦଶାନନ ସେଇ ଅଛି ସମ୍ମୁଖ ସମର ପ୍ରାଙ୍ଗଣେ ଦୈତ୍ୟ ସ୍ଥୂଳଜଙ୍ଘ ବିନାଶ କରିବ ବେନି ଜଟାଧାରୀ।
ଲଙ୍କେଶ, ଆରେ ସ୍ଥୂଳ ଜଙ୍ଘ ତ ସାମାନ୍ୟରେ ଟାଣ କରିଗଲା ରଣ, ଜିଣିଲା ବାନର ଗଣରେ ରାମ ହେଲେ ତାର ଯମ। ପୋଡ଼ିଲା ଶରୀର ପ୍ରହାରୀ ବାଣ, ସ୍ଥୂଳ ଜଙ୍ଘ ଗଲା କାଳ ସଦନ। ପୋଡ଼ିଲା ଶରୀର ପ୍ରହାରୀ ବାଣ, ସ୍ଥୂଳ ଜଙ୍ଘ ଗଲା କାଳ ସଦନ। ଏବେ ଏକା ହେଲୁ ଆରେ ଦଶାସ। ଲଙ୍କେଶ
ଓ ବନ୍ଦ କରନ୍ତୁ ଦେବର୍ଷି, ବନ୍ଦ କରନ୍ତୁ। ଆଉ ଶୁଣିବାକୁ ନାହିଁ ମୋର ଧୈର୍ଯ୍ୟ। ହାୟ ହାୟରେ ଦୈତ୍ୟ ସ୍ଥୂଳଜଙ୍ଘ, ଯେଉଁ ଦୈତ୍ୟ ସ୍ଥୂଳଜଙ୍ଘ ସୃଷ୍ଟି କରିଥିଲା ବାନର ଯୂଥଙ୍କ ମଧ୍ୟେ ଧ୍ୱଂସର ତାଣ୍ଡବ,
ନାରାୟଣ ନାରାୟଣ।
ଛାର ମାନବ ହସ୍ତରେ ତେଜିଲା ଜୀବନ।
ଲଙ୍କେଶ,
ଦେବର୍ଷି,
ଯାହା ଘଟିବାର ଥିଲା ତାହା ସବୁ ଘଟି ଯାଇଅଛି।
ଦେବର୍ଷି,
ମୁଁ ଏବେ ବିଦାୟ ନେଉଛି ମୁଁ ଏବେ ବିଦାୟ ନେଉଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ହାୟ ହାୟରେ ଦୈତ୍ୟ ସ୍ଥୂଳ ଜଙ୍ଘ, ଏବେ କି ଉତ୍ତର ଦେବି ଜନନୀ ଭାନୁମତୀକୁ ତୋହର? ଦେବତାଙ୍କୁ ଜିଣିଥିଲା ଯେଉଁ କୁମ୍ଭକର୍ଣ୍ଣ ଯେ ଯେଉଁ କୁମ୍ଭକର୍ଣ୍ଣ, ଘେନିଲା ମାନବ ଯୁଦ୍ଧେ ତାହାର ଜୀବନ ଯେ। ଯେଉଁ ଇନ୍ଦ୍ରଜିତ ତିନି ପୁରେ ବୀର ଯେ ତିନି ପୁରେ ବୀର, ଯୁଦ୍ଧରେ ତାହାକୁ ପୁଣି ସଂହାରିଲା ନର ଯେ। ଦେବାନ୍ତକ ନରାନ୍ତକ ବୀରାତିକା ୟହ ଯେ ବୀରାତିକା ମହାପାର୍ଶ୍ୱ ମହୋଦର ତ୍ରିଶିରା ଅକ୍ଷୟ ଯେ। ତରଣୀ ବୀର ବାହୁକୁ ଯୁଦ୍ଧେ ପଠାଇ ଯେ ଯୁଦ୍ଧେ ପଠାଇଲି, ଆଉ ପୁନର୍ବାର ତାଙ୍କ ମୁଖ ନ ଦେଖିଲି ଯେ। ମହି ରାବଣକୁ ଛାର ବାନର ନାଶିଲା ଯେ ବାନର ନାଶିଲା। ଥିଲା ସ୍ଥୂଳ ଜଙ୍ଘ ମତେ ଏକା କରିଗଲା ଯେ।
ମହାମନ୍ତ୍ରୀ,
ଏହି ମୁହୂର୍ତ୍ତରେ ଚାଲିଯିବା ସେହି ଜଟାଧାରୀଙ୍କ ନିକଟ।
ତେବେ ଚାଲନ୍ତୁ ମହାରାଜ।
ଚାଲ ମହାମନ୍ତ୍ରୀ।
ସ୍ୱାମୀ, କାହିଁ ମୋର ପୁତ୍ର ସ୍ଥୂଳଜଙ୍ଘ, ପୌତ୍ର ସ୍ଥୂଳଜଙ୍ଘ? କୁହନ୍ତୁ, କୁହନ୍ତୁ ସ୍ୱାମୀ, କାହିଁ ମୋର ପୌତ୍ର ସ୍ଥୂଳଜଙ୍ଘ?
ରାଣୀ,
ସ୍ୱାମୀ, ତୁମେ
କହିଲ ଏ ବାକ୍ୟ? ନାଇଁ, ମୁଁ ହେଉଛି ବୀର, ପଛ ଘୁଞ୍ଚା ନାହିଁ ବୀରର ଜଟା। କେବେ ହେଲେ ନେଇ ଫେରାଇବି ନାହିଁ ସୀତା ଶ୍ରୀରାମ ନିକଟ। ମହାମନ୍ତ୍ରୀ, ଯା ମହାମନ୍ତ୍ରୀ, ଗୁରୁ ଶୁକ୍ରାଚାର୍ଯ୍ୟକୁ ସସମ୍ମାନେ ପାଛୋଟି ଆଣ ମୋହର ନିକଟ।
ଯଥାଯବ।
ନେବି ମୁହିଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ପରାମର୍ଶ ଓ ତାପରେ ଯୁଦ୍ଧ ଅଭିଯାନ କରିବି ଜଟାଧାରୀର ବିରୁଦ୍ଧରେ।
ସ୍ୱାମୀ, ଏ ତୁମେ କଣ କହୁଛ? ଏକା ତୁମେ, କିଏ ଅଛି ତୁମର ସପକ୍ଷେ? କାହିଁକି ବାରଣ ମନ କର?
ଓମ୍ ନମଃ ଶିବାୟ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ। କୁହ ଦଶଜୀବ, ମୋତେ ଡାକିବାର ଅଭିପ୍ରାୟ?
ଗୁରୁଦେବ,
ଦଶଜୀବ,
ରାମ ଯୋଗୁ ବଂଶ ହୋଇଲା ସ୍ୱର୍ଣ୍ଣମୟୀ ଲଙ୍କାପୁର। ପୁତ୍ର ନାତି ଯେତେ ଥିଲେ ସର୍ବେ ସର୍ବେ ଏକା କରି ମତେ ଛାଡ଼ି ଚାଲି।
ଦଶଜୀବ,
ପଦ୍ମ ବନ ପରି ବଂଶକୁ ମୋହର କରିଦେଲା ଧ୍ୱଂସ।
ଦଶଜୀବ,
ଏବେ ଏକା ହୋଇ ବୁଦ୍ଧି ମୋର ଶୂନ୍ୟ। ଗୁରୁଦେବ, କୁହନ୍ତୁ ଗୁରୁଦେବ, ଦିଅନ୍ତୁ ମତେ ଅନ୍ୟ ଉପଦେଶ ନିଶ୍ଚୟ।
ଦଶଜୀବ, ଜାଣି କୁପଥରେ ଦେଲୁ ପାଦ ଦଶକନ୍ଧ, ଜାଣି କୁପଥରେ ଦେଲୁ ପାଦ ଦଶକନ୍ଧ, ଏଡ଼ି ଗୁରତର କହୁଣି ତୁ ଗଲା, ଏଡ଼ି ଗୁରତର କହୁଣି ତୁ ଗଲା, ହୋଇଗଲୁ ଆଜି ଅନ୍ଧ ଦଶକନ୍ଧ। ଏଇଥିଲେ ପରାମର୍ଶ ରହିଥାନ୍ତା ତୋର ବଂଶ, ନେଇଥିଲେ ପରାମର୍ଶ ରହିଥାନ୍ତା ତୋର ବଂଶ। ନାତି ମାରି ହେଲୁ ହତ ଶିରୀ, ପୁତ୍ର ନାତି ମାରି ହେଲୁ ହତ ଶିରୀ, ଭାଙ୍ଗିଦେଲୁ ଧୈର୍ଯ୍ୟ ବନ୍ଧ ଦଶକନ୍ଧ। ରାମ ଉତ୍ତମ ପୁରୁଷ ନ ଜାଣିଲୁ ରେ ଦଶାସ୍ତ୍ର। ରାମ ଉତ୍ତମ ପୁରୁଷ ନ ଜାଣିଲୁ ରେ ଦଶାସ୍ତ୍ର। ରାକ୍ଷସ ନିଧନେ ଜନ୍ମି ଧରା ଧାମେ, ରାକ୍ଷସ ନିଧନେ ଜନ୍ମି ଧରା ଧାମେ, ଦୈତ୍ୟକୁ ନିଜେ ବଧ ଦଶକନ୍ଧ। ଯେବେ ପଶିଛି ଶରଣ ରଖିବି ତୋର ଜୀବନ, ଯେବେ ପଶିଛି ଶରଣ ରଖିବି ତୋର ଜୀବନ।
ରାମ କରିଲେ ସଂଗ୍ରାମ, ପରାସ୍ତ ହେବାକୁ ବାଧ୍ୟ।
ଗୁରୁଦେବ, ମୋତେ ଦିଅନ୍ତୁ ନିର୍ଦ୍ଦେଶ ଗୁରୁଦେବ। ନିଶ୍ଚୟ ଆପଣଙ୍କର ବାକ୍ୟ ଅକ୍ଷରେ ଅକ୍ଷରେ କରିବି ପାଳନ। ଦିଅନ୍ତୁ ନିର୍ଦ୍ଦେଶ ଗୁରୁଦେବ।
ମୁଁ ଯାହା ତୁମକୁ କହୁଛି, ତୁମେ ଗୋଟିଏ ଗୋଟିଏ ମନେ ରଖ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଅଦୃଶ୍ୟ ଜୀବ, ଏ ହେଉଛି ସେହି ସର୍ବବିଜୟୀ ମନ୍ତ୍ର। ଏହି ମନ୍ତ୍ର ଜପ କରି ଲକ୍ଷେ ବାର ହୋମ ନଳଜଳ ଘୃତାହୁତି, ଏଥିରୁ ଏକ ସର୍ବବିଜୟୀ ରଥ ହେବ ଉଭାବ। ସେହି ରଥରେ ବସି ତୁହି ସଂଗ୍ରାମ କରିବାକୁ ଗଲେ ଶତ ଶତ ବାର ରାମ ହୋଇବ ପରାସ୍ତ। କିନ୍ତୁ ଗୋଟାଏ କଥା ମନ ରଖିଥିବୁ ଦଶରଥୀ, ଯେପରି ହୋମ ନଳଧରୁ ନ ଘଟଇ ବିଘ୍ନ। ଯଦି ବା ବିଘ୍ନ ଘଟେ, ତୋର ସବୁ ତପସ୍ୟା କର୍ମ ଜପ ହୋଇବ ବିଫଳ, ହୋଇବ ବିଫଳ। ଓଁ ନମଃ ଶିବାୟ।
ମହାମନ୍ତ୍ରୀ, ଶୁଣିଲ ତ ମହାମନ୍ତ୍ରୀ, ଗୁରୁଦେବଙ୍କର ନିର୍ଦ୍ଦେଶ ନିଶ୍ଚୟ ଅକ୍ଷରେ ଅକ୍ଷରେ କରିବି ପାଳନ।
ମହାରାଜ, ମହାରାଜ,
ଏହି ସର୍ବ ବିଜୟ ମନ୍ତ୍ର 1 ଲକ୍ଷ ବାର ଦେଲେ ଘୃତାହୁତି, ଯଜ୍ଞରୁ ଉତ୍ପନ୍ନ ହେବ ସର୍ବ ବିଜୟୀ ରଥ।
ମହାରାଜ,
ଓ ସେହି ସର୍ବ ବିଜୟୀ ରଥରେ ବସି ରାମ ବିରୁଦ୍ଧରେ କରିଲେ ସମର, ଶତ ଶତ ରାମ ହୋଇବେ ପରାସ୍ତ। କିନ୍ତୁ ସାବଧାନ ମହାମନ୍ତ୍ରୀ, ଯେପରି ବିଘ୍ନ ନ ଘଟେ ଅଧା ଆହୁତିରେ ମୋର।
ମହାରାଜ, ମହାରାଜ,
ମହାମନ୍ତ୍ରୀ, ନଗରକୁ ଦିଅ ମୋ ନିର୍ଦ୍ଦେଶ।
ଯଥା
ମହାମହାବୀର ମାନଙ୍କୁ ଯୋଗାଇ ଦିଅ ଯଜ୍ଞର ଚତୁର୍ପାର୍ଶ୍ୱ।
ଯଥା।
ଆସ ଆସ ରାଣୀ ମନ୍ଦୋଦରୀ।
ବନେ କି ଦୁଃଖ ପାଇଲୁ ଆରେ ପ୍ରାଣର ବାନ୍ଧବୀ। ତନୁ କ୍ଷୀଣ ହେଲା ତୋର କଥା ଭାବି ଭାବି, ଆରେ ପ୍ରାଣର ବାନ୍ଧବୀ।
ଏ କଣ ଭାଇ, ସଚେତକ ଗାଈ କାହିଁ ପାଇଁ ଆସିଲ ଏସ୍ଥଳେ? ରାତ ତ ରହିଛି ଅନେକ ବାକି, ସୈନ୍ୟମାନେ ନିଘୋଡ଼ ନିଦ୍ରାରେ କରିଛନ୍ତି ଶୟନ। ଭାଇ, ଭାଇ,
ଭାଇ, କରିଦେବି ପାଦମଞ୍ଚଳନ, ଆରାମରେ କରିବେ ଶୟନ। ହଁ ଭାଇ, କରିଦେବି ପାଦମଞ୍ଚଳନ, ଆରାମରେ କରିବେ ଶୟନ।
ନାଇଁ, ଅନେକ ଲୋକଟାକୁ ଅନେକ କେତେବେଳେ କହିବାକୁ ଚାହୁଁଛି ଫସଲ ତା ବାବୁ ଆଉ ଗୋଟେ
ନା।
ତାର ଆଉ ଗୋଟେ।
ନା ରେ ଲକ୍ଷ୍ମଣ,
ଭାଇ,
ନେତ୍ରକୁ ମୋ ନ ଆସଇ ନିଦ୍ରା,
ଭାଇ,
ନିଦ୍ରାକୁ ମୁଁ ହଜେଇ ଦେଇଛି, ନିଦ୍ରାକୁ ମୁଁ ହଜେଇ ଦେଇଛି ମୋ ପ୍ରିୟ ବୈଦେହୀ। ଯାହା ଲାଗି ବଧିଲି ବାଳିକୁ, ଯାହା ଲାଗି ସେତୁ ବନ୍ଧ ଲବଣ ନବେ,
ହଁ ଭାଇ,
ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ ଲକ୍ଷ୍ମଣ, ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ। ତା ଛଳ ଛଳ ନେତ୍ର କରୁଣ ପ୍ରାର୍ଥନା
ଭାଇ,
ହଜେଇ ଦେଇଛି ଲକ୍ଷ୍ମଣ,
ଭାଇ,
ହଜେଇ ଦେଇଛି ନିଦ୍ରାକୁ ମୋହର।
ଭାଇ, ଧୈର୍ଯ୍ୟ ଧର ଭାଇ।
ଶୁଣିବୁରେ ଲକ୍ଷ୍ମଣ, ମୋ ଜାନକୀ ନିଦ୍ରାରେ ଆସି କଣ କହୁଥିଲା ଶୁଣିବୁ?
କଣ କହୁଥିଲେ ଭାଇ?
ଶୁଣ ରେ ଲକ୍ଷ୍ମଣ, ମୋର ଦୁଃଖ ମନରେ, ମୋର ଦୁଃଖ ମନ ହୃଦୟ ଦଗ୍ଧ ହୁଅଇ ରେ। ଦେଖିଲି ସପନ ହୃଦୟ ଧନ ବିକଳେ କେତେ କାନ୍ଦଇ ରେ ଲକ୍ଷ୍ମଣ। କେହି ସାହାରା ନାହିଁ ରେ। ସୁବର୍ଣ୍ଣ ବର୍ଣ୍ଣ ମଳିନ ପଡ଼ିଛି ରେ, ମଳିନ ପଡ଼ିଛି, କ୍ଷୀଣ ହେଉଛି ସୁତନୁରେ। ମୃଗନେତ୍ରୀ ନେତ୍ର ସଦା ଲୁହାସିତ, ବିଷାଦ ନ ଯାଏ ମନୁରେ।
କଷ୍ଟ ଭୋଗୁଛି ମୋ ଧନରେ। ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ମାତାଙ୍କର କଥା ସଦା ଭାବୁଛ ମନେ।
ଲକ୍ଷ୍ମଣ ଭାଇ, ଶୋକ ଶାନ୍ତ କର ଭାଇ।
ତେଣୁ ହୋଇଛି ସପନ, ସେ ଜମାନୁ ଦୁଃଖ ମାନ। ଏକାକୀ ରହିଛି ପ୍ରଭୁ ଦଶ ଆନନ।
ଭାଇ, ଶୋକ ଶାନ୍ତ କର ଭାଇ।
କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣ କୁଶରେ ବିନାଶ କରିବ ସର୍ବ ସୈନ୍ୟ ସମ୍ମୁଖେ।
ଭାଇ, ଶୋକ ଶାନ୍ତ କର ଭାଇ।
ଯେନେ ନ ହୋଇବ ବୃଥା, ବିଚାରନ୍ତୁ ମହାରଥା। କି ହେବ ଏ ସମୟରେ କାନ୍ଦିଲେ ଦୁଃଖେ।
ଲକ୍ଷ୍ମଣ ଭାଇ, ଶୋକ ଶାନ୍ତ କର ଭାଇ। ହଁ ଭାଇ।
କିପରି ଦୁଷ୍ଟ ରାବଣ ସଙ୍ଗତେ କରିବାରଣ, ବିନାଶିଣ ମାତାଙ୍କୁ କରିବା ଉଦ୍ଧାର।
ଭାଇ,
ଦେବ ନାଗ ଯେ ମାନବ ସର୍ବେ ହୋଇବେ ଆନନ୍ଦ।
ହଁ ଭାଇ।
ଭାସେ ନରସିଂହ କ୍ଷୟ ହେବ ଶରୀର।
ଲକ୍ଷ୍ମଣ,
ଭାଇ,
ଯେତେ ବୁଝେଇଲେ ବୁଝେନି ଏ ମନ।
ଭାଇ,
ବାରମ୍ବାର ମନେ ପଡେ ବାରମ୍ବାର ମନେ ପଡେ ପ୍ରାଣ ପ୍ରିୟା ଜାନକୀର କଥା।
ନାଇଁ,
ଅରେ ଲକ୍ଷ୍ମଣ, ବାରମ୍ବାର ମନେ ପଡେ ପ୍ରାଣ ପ୍ରିୟା ଜାନକୀର କଥା।
ଭାଇ,
ଆସ ଜାନକୀ ଆସ, ତୁମର ସୁମଧୁର କଣ୍ଠରେ ପଦେ ଡାକ ଜାନକୀ,
ଗୋଟେ
ତୁମର ସୁମଧୁର କଣ୍ଠରେ ପଦେ ଡାକ।
ଯାଉଛି ଉଠେଇ ନେଇଛି
ସୀତା ଜାନକୀ
ମା ପୁଅ ନା କଣ
ମୈଥିଳୀ ବୈଦେହୀ ପାର୍ଥ ବିଜନ ଗନ୍ଥା ନାମ ଥିଲୁ ବହି ଗୋ। ଲକ୍ଷେ ରାଜା ସଭା ସ୍ଥଳେ ଭାଙ୍ଗି ସରସନ ତୋତେ ପାଇଥିଲି ଆହା ରମଣୀ ରତନ ଗୋ। ତୋତେ ପାଇବା ପାଇଁ କି ବାଳିକୁ ବାଧିଛି, ସମୁଦ୍ରେ ବନ୍ଧ ବାନ୍ଧିଣା ଲଙ୍କାକୁ ଆସିଛି ଗୋ। ଲକ୍ଷ୍ମଣକୁ ସାଙ୍ଗେ ଧରି କେତେ ଯେ କଷଣ ସହିଅଛି ଏକା ଭାଇ, ଜାଣିଛୁ ଲକ୍ଷ୍ମଣ ଗୋ। ତୁ ହିଁ ପିଣ୍ଡ ମୁହିଁ ପ୍ରାଣ, କେଣେ ଛାଡ଼ି ଗଲୁ, ବୃକ୍ଷ ଶିଖେ ଚଢ଼ାଇଣା ମୂଳକୁ ଛେଦିଲୁ ଗୋ। ବୁଲିବି କେମିତି ଶାନ୍ତ କର।
ଲକ୍ଷ୍ମଣ।
ଭାଇ, ଏକାକୀ ପଡ଼ିଗଲାଣି ସେହି ପାପିଷ୍ଠ ରାବଣ ଭାଇ। ଏହିବାର ଯୁଦ୍ଧରେ ତାକୁ କରିବା ବିନାଶ। ହଁ ଭାଇ, ଶୋକ ଶାନ୍ତ କର ଭାଇ, ଶୋକ ଶାନ୍ତ କର। ହେଇ ଦେଖନ୍ତୁ ଭାଇ, ଆସୁଛନ୍ତି ଲଙ୍କପତି ଆମ୍ଭର ନିକଟେ, ନିଶ୍ଚୟ ସୁସମ୍ବାଦ ଆଣିଛନ୍ତି ଆମ୍ଭର ପାଶକୁ। ହଁ ଭାଇ, ହେଇ ଦେଖନ୍ତୁ ଭାଇ।
ସଖା,
ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସଖା, କୁହ କୁହ ସଖା, ପେଶୀ ଗୁପ୍ତଚର କି ସମ୍ବାଦ ନେଇଛ ଲଙ୍କାର? କି ବିଚାର କରୁଅଛି ଦର୍ପାନ୍ଧ ଦାନବ? କୁହ କୁହ ସଖା।
ତେବେ ଶୁଣନ୍ତୁ ପ୍ରଭୁ, କହୁଅଛି ମୁହିଁ।
ଭୃଦେବ ଶ୍ରୀ ରଘୁରଣ ଗୁପ୍ତ ଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ। କୁଳ ଜଙ୍ଘର ମରଣ ଶୁଣି ଦୈତ୍ୟ ରାବଣ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଇଲାଡା କିଣ ବଂଶନାଶ ଜଣାଇ ଦେଲା। ଶୁଣି ଶୁକ୍ରଙ୍କର ମାନେ ଦୟା ଶିଲା। ଦେଲେ ସର୍ବ ଜୟ ମନ୍ତ୍ର ତାହା ଘୋଷିଆ ବିରାଟ ଲକ୍ଷେ ଆହୁତି ଦେବାକ ଶିଖାଇ ଗଲେ। ପୂର୍ଣ୍ଣ ଆହୁତିରେ ଦିବ୍ୟ ରଥ ହୋଇବ ବାବା, ତାପରେ ବସିଣାରଣେ ଆସିବା ସେ ଜିଣି ନ ପାରିବ ରାଘବ। ଆହୁତି ଦେଲେଣି ଦୈତ୍ୟ ଧରିଣ ତୁର୍ବ।
ସଖା, ଇଏ କି କଥା କୁହ ଲଙ୍କପତି? ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଗଲେ ପୂର୍ଣ୍ଣ, ବିପଦରେ ପଡ଼ିଯିବା ସର୍ବେ। ନା ନା, ରାବଣର ଯଜ୍ଞ ନାଶ ମୋର ଏକମାତ୍ର କାମ୍ୟ।
ପ୍ରଭୁ।
ହଁ ହଁ, ଏକମାତ୍ର କାମ୍ୟ।
ସତ୍ୟ କହୁଅଛି ପ୍ରଭୁ, ସତ୍ୟ କହୁଅଛି ମୁହିଁ। ଯାହା କର୍ଣ୍ଣରେ ଶୁଣି ଆସିଲି ତାହା କହୁଅଛି ମୁହିଁ।
ମାରୁତି, ତୁମ୍ଭଠାରେ ଆଶା ରଖିଅଛୁ ଆମ୍ଭେ।
ପ୍ରଭୁ,
ରାବଣର ଯଜ୍ଞ ନାଶ କରିପାରିବ ମାରୁତି? କୁହ କୁହ ମାରୁତି, ରାବଣର ଯଜ୍ଞ ନାଶ କରିପାରିବ?
ପ୍ରଭୁ, ପ୍ରଭୁ,
ଆହେ ଦେବା ଚିନ୍ତା ନ କର, ଆହେ ଦେବା ଚିନ୍ତା ନ କର, ଛାର ଏହି କଥା ଭାବ ହୃଦୟର। ଆହେ ଦେବା ତାର ହୋମକୁଣ୍ଡ କରିଦେବୁ ଗୁଣ୍ଡ, ତୁମ୍ଭ ଆଜ୍ଞା ହେଲେ ଯିବୁ ଚଞ୍ଚଳ। ଆହେ ଦେବା ଚିନ୍ତା ନ କର। ଆଉ ଯେହ୍ନେ ଭାଙ୍ଗି କରିବୁ ଧ୍ୱଂସ, ନ ପୁରିବ ତୁମ ଲକ୍ଷ୍ମଣଙ୍କ ମାନେ ସମାନ ସଦା କଲା ସେ ପାଷାଣ୍ଡ ସେହି ପ୍ରକାର। ଆହେ ଦେବା ଚିନ୍ତା ନ କର। ଯେପରି ପାପି ଇନ୍ଦ୍ରଜିତ ଦେଉଥିଲା ଘୃତ ହୁତ, ଦେବ ଜଳ ରଥକୁ ସ୍ମରିଣ ଆଣୁଥିଲା ଘୃତ ହୋମ କୁଣ୍ଡେଣ। ଆହେ ଦେବ ଚିନ୍ତା ନ କର। ଆଉ ସେପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୂର୍ଣ୍ଣ। ଆଉ ସେପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୂର୍ଣ୍ଣ। ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ। ଆଜ୍ଞା ଦିଅ କହେ ନୃସିଂହ ଚାର। ଆହେ ଦେବା ଚିନ୍ତା ନ କର।
ପ୍ରଭୁ, ତୁମଠାରେ ଆଶା ରଖିଅଛୁ ଆମ୍ଭେ। ହଁ ମାରୁତି, ଶୀଘ୍ର ଚଳିଯାଅ, ଶୀଘ୍ର ଚଳିଯାଅ ଲଙ୍କା ଭୁବନ।
ପ୍ରଭୁ, ତେବେ ଚାଲନ୍ତୁ ନକୁଳ, ନ କରି ବିଳମ୍ବ, ପ୍ରବେଶିବ ଯାଇ ରାବଣ ଅଗ୍ରତେ। ହଁ ହଁ, ପ୍ରବେଶିବ ଯାଇ ରାବଣ ଅଗ୍ରତେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ତେବେ ଚାଲ ଚାଲ ସଖା, ମାରୁତି ଆଉ ମିତ୍ରଙ୍କ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା।
ପ୍ରଭୁ, ପ୍ରଭୁ,
ହଁ ହଁ, କରିବା ଅପେକ୍ଷା।
ତେବେ ଆସନ୍ତୁ ପ୍ରଭୁ।
ଏ ହେଉଛି ଗୋଟିଏ ସ୍ଥାନ। ଏହି ସ୍ଥାନରେ ମହାରାଜ କରିବେ ଯଜ୍ଞ। ମହାରାଜାଙ୍କ ଆଦେଶରେ ଜଗାଇ ଦେଇଛି ମହାମହାବୀରମାନଙ୍କୁ ଯଜ୍ଞ ଚତୁର୍ପାର୍ଶ୍ୱ।
ମହାମନ୍ତ୍ରୀ, ନିର୍ଜନ ଯଜ୍ଞସ୍ଥଳ ଆରମ୍ଭିବି ମନ୍ତ୍ରାହୁତି, ନ କରି ବିଳମ୍ବ। ସାବଧାନେ ଜଗାଇ ଦେଇଛ ତ ମହାମହାବୀରଙ୍କୁ?
ମହାରାଜ, ନିର୍ଭୟରେ ବସି କରନ୍ତୁ ଯଜ୍ଞ। ଜଗାଇ ଦେଇଛି ମହାମହାବୀରମାନଙ୍କୁ ଯଜ୍ଞ ଚତୁର୍ପାର୍ଶ୍ୱ।
ଓମ୍ ଅଗ୍ରପୂଜ୍ୟ ଗଣପତେ ଦେବାୟ ସ୍ୱାହା। ଓମ୍ ନମଃ ବରୁଣ ଦେବାୟ ସ୍ୱାହା। ଓମ୍ ନମଃ ରୁଦ୍ର ଦେବାୟ ସ୍ୱାହା। ଓମ୍ ସର୍ବ ବିଜୟରଥୟ ସ୍ୱାହା। ଓମ୍ ନମଃ ବ୍ରହ୍ମଦେବାୟ ସ୍ୱାହା। ଓମ୍।
ବିଜୟ ରଥୟ।
ଆରେ ଉଠ, କାପୁରୁଷ ପରି ହସ୍ତେ ଧରି ଶୁଭ ଦେଉ ପୁଣି ପୂର୍ଣ୍ଣାହୁତି। ଆରେ ଉଠ, ଉଠି ସଂଗ୍ରାମ କର, ହେ ବୀର ସଂଗ୍ରାମ। ଆରେ ଉଠ, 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 ଆରେ ମୂର୍ଖ ଦଶ କଣ୍ଠ। ଆଉ ଉଠ, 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 ଆରେ ମୂର୍ଖ ଦଶ କଣ୍ଠ। ଦେଖାଯାଉ ନାହିଁ କିରେ ହୋଇଲୁଣୁ ଯୁଦ୍ଧ ପାଇଁ ମୁଁ ଆସିଛି, ଚୋରଟା ତୁ ବସିଛୁ କାହିଁକି ରେ?
ନିଶାଚର ବସିଛୁ କି ପାଇଁ? ଆରେ ପାପିଷ୍ଠ ନିଶାଚର ବସିଛୁ କି ପାଇଁ? ଆରେ ଦେଖୁଛୁ ତ ତୋର ସୈନ୍ୟ ବିନାଶିଲି ମୁଇଁ, ଉଠି କର ରେ ସଂଗ୍ରାମ, ଧିକ ଧିକ ତୋର ବୀରପଣ।
ଚିହ୍ନ ମତେ ବାଳିସୁତ ଅଙ୍ଗଦ ମୋ ନାମ, ଚିହ୍ନ ମତେ ବାଳିସୁତ ଅଙ୍ଗଦ ମୋ ନାମ। ଆଉ ଦିନେ ତୋର ମୁକୁଟକୁ ନେଇଥିଲି ପୁଣ, ମୁଣ୍ଡ ଦେବି ଛିଣ୍ଡାଇ, ମୁଣ୍ଡ ଦେବି ଛିଣ୍ଡାଇ। ବଳ ଥିଲେ କରତୁଲ।
ଏଇ ଆରେ ପାପି ନିଶାଚର ଶୁଣାମ ବଚନ, ଏଇ ଆରେ ପାପି ନିଶାଚର ଶୁଣାମ ବଚନ। ଆରେ କେଉଁ କାଳେ ଧର୍ମେ ତୁଇ ଦେଇଥିଲୁ ମନ ତୋର ପାପ କାର୍ଯ୍ୟରେ, ଆଜି ତୋର ଘଟିବନି ଗତିରେ।
ମାଡୁଆ ଖଟ ନାହିଁ କିରେ କର୍ଣ୍ଣ, କଲୁ ଅଟ ବସି ଅଛୁ ହୋଇଣ ମୌନ, ଉଠି କର ରେ ସଂଗ୍ରାମ, ଚାପଡ଼େ ଛେଦିବି ତୋର।
ଦେଖୁଛ, ଦେଖୁଛ ମାରୁତି, ଅଷ୍ଟ ସିଦ୍ଧ ସାଧନା ପାଇଁ ନ ଶୁଣ ଆମ୍ଭ ବାକ୍ୟ। କୁହ, କୁହ ମାରୁତି, କେଉଁ ଉପାୟ ଭାଙ୍ଗିବା ପାପିଷ୍ଠ ଦୈତ୍ୟର ଯଜ୍ଞ? କୁହ।
ମାତୃ କର ନାହିଁ ଚିନ୍ତା, ଓ ଶାଢ଼ୀ ଆଣିଲେ ଏଥ ରାଣୀ ମନ୍ଦୋଦରୀ, ଟଣା ଟଣି କରିଲେ ଏଠାରେ ନିଶ୍ଚୟ ଉଠିବ ପାଷାଣ୍ଡ, ଉଠିବ ପାଷାଣ୍ଡ।
ମାରୁତି, ମାରୁତି, ରାଣୀ ମନ୍ଦୋଦରୀ ହେଉଛନ୍ତି ପ୍ରତିବ୍ରତା ନାରୀ। ତାଙ୍କୁ ଏଠାକୁ କିଏ ଆଣିବ ମାରୁତି? ତାଙ୍କୁ ଏଠାକୁ।
ମୁଁ ତାଙ୍କୁ ଆଣିବି ଅଙ୍ଗଦ। ଆରେ ଜାଣିଥାଅ ପାପି ଠାରେ ପାପାଚରଣ, ପାପାଚରଣ। ଜାଣିଥାଅ ପାପି ଠାରେ ପାପାଚରଣ, ପାପାଚରଣ। ଆରେ କଲେ କିଛି ଦୋଷ ନାହିଁ, ଏ କଥା ପ୍ରମାଣ, ଏ କଥା। ଆରେ ତୁ
ଶୀଘ୍ର ଚଳିଯାଅ ରାଜପ୍ରସାଦକୁ। ଘୋଷାଡ଼ି ଘୋଷାଡ଼ି ଆଣ ରାଣୀ ମନ୍ଦୋଦରୀ। ରେ ରେ ପାପିଷ୍ଠ ମୂର୍ଖ ଦଶ କଥା, ଆରେ ଉଠ, ଉଠି ନେତ୍ର ଖୋଲି ଦେଖ, ଆକୁଳେ ବିକଳେ କାନ୍ଦୁଛି ରାଣୀ ମନ୍ଦୋଦରୀ।
ସ୍ୱାମୀ, ରକ୍ଷା କର ସ୍ୱାମୀ।
ଲଜ୍ଜା ନାହିଁ, ଲଜ୍ଜା ନାହିଁ ମୁଖକୁ ତୋର?
ଛାଡ଼ିଦିଅ, ଛାଡ଼ିଦିଅ ମର୍କଟ।
ଆରେ ସୁରକ୍ଷା ଦେଇ ନ ପାରୁ ରାଣୀକୁ ପ୍ରହର, ତୁମ୍ଭେ ହୁଳ ଉକୁଣି ବିଜୟ ବାଟିକା।
ସ୍ୱାମୀ, ଛାଡ଼ିଦିଅ ସ୍ୱାମୀ, ରକ୍ଷା କର, ରକ୍ଷା କର ସ୍ୱାମୀ, ଛାଡ଼ିଦିଅ, ଛାଡ଼ ମର୍କଟ।
ସାମାନ୍ୟ ମର୍କଟ ହୋଇ, ସାମାନ୍ୟ ମର୍କଟ ହୋଇ ଘୋଷାଡ଼ି ଘୋଷାଡ଼ି ଆଣିକି ରାଜ୍ୟ ଦାଣ୍ଡେ। ଆରେ ଉଠ।
ସ୍ୱାମୀ, ରକ୍ଷା କର, ରକ୍ଷା କର ସ୍ୱାମୀ, ଛାଡ଼ିଦିଅ, ଛାଡ଼ ମର୍କଟ, ଛାଡ଼ିଦିଅ ସ୍ୱାମୀ, ରକ୍ଷା କର, ରକ୍ଷା କର ସ୍ୱାମୀ, ଛାଡ଼, ଛାଡ଼ ମର୍କଟ, ଛାଡ଼ିଦିଅ ତମର।
ଏଇ ଦେଖ ମାତୁଳ, କେ ସାଗକୁ ଧରି ଘୋଷାଡ଼ି ଆଣିଛି ଏଥର ରାଣୀ ମନ୍ଦୋଦରୀ। ହଁ ହଁ, ରାଣୀ ମନ୍ଦୋଦରୀ। ଦେଖ ଦେଖ ରେ, ଦେଖ ଦେଖ ରେ, ଆଖି ଖୋଲି ଦେଖ ଦଶ ମୁଖରେ, ଦେଖ ଦେଖ ରେ। ଆରେ ଦେଖ ତ ପ୍ରିୟ କଷଣ ଆଣିଅଛି ଘୋଷାଡ଼ି। ଆରେ ଦେଖ ତ ପ୍ରିୟ କଷଣ ଆଣିଅଛି ଘୋଷାଡ଼ି। ଆରେ ଡାକେନି ସହାୟ ରଖ ରଖ ରେ, ଦେଖ ଦେଖ। ଆରେ ତାକୁ ଦଣ୍ଡ ଦିଏ ମୁହିଁ ଧିକ ତୁ ଅଛୁ ବେଶ। ଆରେ ବୀରପଣେ ବଳୁଛୁ କଳଙ୍କରେ, ଦେଖ ଦେଖ। ଆରେ ନଥିଲେ ରାମ ଲକ୍ଷ୍ମଣ ମାତାଙ୍କୁ କଲୁ ହରଣ। ନଥିଲେ ରାମ ଲକ୍ଷ୍ମଣ ମାତାଙ୍କୁ କଲୁ ହରଣ। ଆରେ ମଡ଼ିଦେବି ମନ୍ଦୋଦରୀ ବେକରେ, ଦେଖ ଦେଖ। ଆରେ ତାକୁ ଦଣ୍ଡ ଦିଏ ମୁହିଁ ଧିକ ତୁ ଅଛୁ ବେଶ। ତୋର ପୁରେ ଯେତେ ନାରୀ କପି ନେବେ ବାଟି। ଆରେ ତୋର ପୁରେ ଯେତେ ନାରୀ କପି ନେବେ ବାଟି। ଥିବୁ ଗୃହ ଲାଜୁକରେ, ଦେଖ ଦେଖ।
ଛାଡ଼ିଦେ ରେ ମତେ ହନୁମନ୍ତ, ଛାଡ଼ିଦେ। ନିର୍ଦ୍ଦୋଷୀ ମୁଁ, କାହିଁ ପାଇଁ ଦେଉଅଛୁ ଦଣ୍ଡ?
ସତରେ
ସତୀ ସତୀ ମୁହିଁ ନିର୍ଦ୍ଦୋଷୀ, କାହିଁ ଦେଉଅଛୁ ଦଣ୍ଡ?
ସତୀ ତୁହି? ନାଇଁ ନାଇଁ ନାଇଁ, କଦାପି ନୁହେଁ।
ପ୍ରାଣେଶ୍ୱର, ଏକ ରୂପାରି କର ହେ, ଥିଲୁଲି କପାଳେ ଥିଲୁଲି, କିବା ହେଲ ତୁମେ ବୀର ହେ ପ୍ରାଣେଶ୍ୱର। ଛାଡ଼ିଦେ, ଛାଡ଼ିଦେ ରେ ବୀର ହନୁମନ୍ତ, ନିର୍ଦ୍ଦୋଷୀ ମୁଁ, କାହିଁ ପାଇଁ ଦେଉଅଛୁ ଦଣ୍ଡ?
ନାଇଁ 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 ମହାରାଣୀ, କଦାପି ନୁହେଁ। ଭାବିଛୁ କି ହନୁମାନ ଛାଡ଼ିଦେବ ତତେ? ନାଇଁ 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 ମହାରାଣୀ ମନ୍ଦୋଦରୀ।
ପାପିଷ୍ଠ ମୂର୍ଖ ଦଶକନ୍ଧର, ଆରେ ଉଠ, ଉଠି ନେତ୍ର ଖୋଲି ଦେଖ, ଆକୁଳେ ବିକଳେ କାନ୍ଦୁଛି ରାଣୀ ମନ୍ଦୋଦରୀ। ଆରେ ଲଜ୍ଜା ନାହିଁ, ଲଜ୍ଜା ନାହିଁ ମୁଖକୁ ତୋର? ରକ୍ଷା କର, ରକ୍ଷା କର କରି ଆକୁଳେ କାନ୍ଦୁଛି ରାଣୀ ମନ୍ଦୋଦରୀ, ଆଉ ତୁ କାପୁରୁଷ ପରି ହସ୍ତେ ଧରି ଶୃଙ୍ଗ ଦେଉ ପୁଣି ପୂର୍ଣ୍ଣାହୁତି। ଆରେ ଉଠ, ଉଠି ସଂଗ୍ରାମ କର ଏ ବୀର ସୁଗ୍ରୀବ ସହ। ଆରେ ଉଠ, ଉଠରେ ରାକ୍ଷସ।
ରେ ନିର୍ବୋଧ ବନ ବ୍ୟାଧ, ସିଂହର ଗୁମ୍ଫାରେ ପୁଣି ଶୃଗାଳର ଆସ୍ଫାଳନ, ସିଂହର ରାଣୀକୁ ପୁଣି ଦିଅ ନିର୍ଯାତନା। ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ପାଷାଣ୍ଡ।
କାହିଁ ଗଲେ ସର୍ବେ? ଆସି ଭାଙ୍ଗି ଗୁଣ୍ଡ କରିଦିଅ ତାର ଏଇ ଯଜ୍ଞସ୍ଥଳୀ, ଆଉ ମଳ ମୂତ୍ରରେ ପୋତି ଦିଅ ତାର ଏଇ ଯଜ୍ଞ କୁଣ୍ଡ। ଭଗ୍ନ କର, ଭଗ୍ନ କର ସର୍ବେ।